ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣଙ୍କୁ ଜରିଆକେ ସ୍ୱାଗତ କରୁଛେ। ରାତି 12 ବଜେରୁ ଅଧିକା ହେବା, ଆମେ ବର୍ତ୍ତମାନ ଅଛୁ ବରଗଡ଼ରେ। ଆଜ କାରଣ ହେଲା ପୁନର୍ବାର ବରଗଡ଼ ଫେର ଘେ ଚର୍ଚ୍ଚାରେ ଆସିଲା, ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେ ଦଲିତ ଏକା। ବର୍ତ୍ତମାନ କୁଦଲାର ଘଟଣା ଶାନ୍ତି ନେଇ ହେବାର ତେଲ ଆଉ ଗୋଟେ ଦୁର୍ଘଟଣା ଘଟିଲା।
ହଁ, ଆଜି ବହୁତ ଦୁଃଖର ଘଟଣାଟେ ବରଗଡ଼ ଜିଲ୍ଲାର ଲାଗି, ଯେନ୍ଟାକି ଦୀର୍ଘ 20 ବର୍ଷ ହେଲା ଦଳିତ ଅତ୍ୟାଚାର ତ ବରଗଡ଼ ଜିଲ୍ଲାରେ ବିଶେଷ ଭାବେ ବଢ଼ି ଚାଲିଛେ, କିନ୍ତୁ ଆଜି ଯେନ୍ ଅତ୍ୟାଚାର ହେଲା ଏଇଟା ପୋଲିସ ଦ୍ୱାରା ହେଲା। ପୋଲିସ ଗତ ରାତିରେ ଗୋଟେ ଦଳିତ ପିଲାକେ ବିନା କାରଣରେ ରାତି 2 ବଜେ ତାକେ ଯାଇକରି ଘରୁ ଘିଚି ଆନିକରି ଥାନା ହାଜତ ଭିତରେ ତାକେ ନିର୍ମମ ଭାବେ ପିଟବାରଟା ଆଉ ନିର୍ମମ ଭାବେ ହତ୍ୟା କରବାଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଏ। ଆଜି ସକାଳରୁ ପୋଲିସ କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବାର ଦ୍ୱାରା ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସଚେତନ ନାଗରିକଙ୍କର ମାଧ୍ୟମରେ ଆମେ ଧାରଣାରେ ବସିଲୁ ଶବକେ ରଖିକରି।
ଘଟଣାଟା ହେଉଛି ବରଗଡ଼ ଜିଲ୍ଲାର ତୋରା ଗାଁର, ଯେନ୍ଟା ଗତ 25 ସେପ୍ଟେମ୍ବର ରାତି 2 ବଜେ ଘଟିଥିଲା। ମାସେ ତଲର ଗୋଟେ ଝଗଡ଼ା କେସ୍କେ ନେଇକରି ବରଗଡ଼ ପୋଲିସ 25 ସେପ୍ଟେମ୍ବର ରାତି 2 ବଜେ ହଠାତ୍ ତୋରା ଗାଁକେ ପହଞ୍ଚିଲେ ଆଉ ଗୋବିନ୍ଦ କୁମ୍ଭାରକୁ ଖୋଜାଖୋଜି କଲେ। ଗୋବିନ୍ଦ କୁମ୍ଭାରଙ୍କର ପରିବାର ଆଉ ପଡ଼ାର ଲୋକଙ୍କର ଅଭିଯୋଗ ହିସାବେ ପୋଲିସ ଗୋବିନ୍ଦ କୁମ୍ଭାରଙ୍କୁ ଖୋଜବାର୍ ଲାଗି 4-5 ଜଣଙ୍କର ଘର ଭିତରକେ ପଶିକରି ଧମକ ଚମକ ବି କରିଥିଲେ। ଶେଷକେ ଗୋବିନ୍ଦ କୁମ୍ଭାରଙ୍କୁ ପରିବାର ଲୋକଙ୍କର ସାମ୍ନାରେ ମାରପିଟ କରବାର ସାଙ୍ଗେ ସାଙ୍ଗେ ଗିରଫ ବି କଲେ। ଆଉ ସବୁଠାନୁ ଆଶ୍ଚର୍ଯ୍ୟର କଥା ଇଟା ଆଏ ଯେ ପରିବାର ଲୋକଙ୍କର କହିବାର ଅନୁସାରେ ପୋଲିସ ସେ ସମୟରେ ନିଶାସକ୍ତ ଭଳିଆ ବ୍ୟବହାର କରୁଥିଲା। ତାର ପରର ଦିନ ସକାଳେ ପରିବାର ଲୋକେ ଥାନାକେ ପହଞ୍ଚିଲେ ଆଉ ପୋଲିସ ଠାନୁ ଜାଣବାର୍ ଲାଗି ପାଇଲେ ଯେ ଗୋବିନ୍ଦ କୁମ୍ଭାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର୍ ଲାଗି ତାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲି ପଠା ହେଇଛି। ପରେ ପରିବାର ଲୋକେ ଖେଦାପାଲି ଡାକ୍ତରଖାନା ଯାଇଥିଲେ, ଯେନକି ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ହୋଇସାରିଥିଲା। ଇ ଘଟଣାଟା ଲୋକଙ୍କୁ ଉତ୍ତ୍ୟକ୍ତ କଲା ଆଉ ଲୋକ ଗୋବିନ୍ଦ କୁମ୍ଭାରଙ୍କର ମୃତ ଶରୀରକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନୁ ବରଗଡ଼ ଗାନ୍ଧୀ ଛକକେ ଆଣିଲେ। ଶବକେ ରାସ୍ତାରେ ରଖିକରି ଦୀର୍ଘ 5 ଘଣ୍ଟା ଧରିକରି ଧାରଣାନେ ବସଲେ।
ପୋଲିସ କହୁଛେ ଯେ ଗୋଟେ କଲିକଜିଆ ଦୁଇଟା ଗୋଷ୍ଠୀ ଭିତରେ ହେଇଥିଲା, ଆଉ ସେ ଦୁଇଟା ଗୋଷ୍ଠୀ ଭିତରେ କେସ୍ ହେଇଥିଲା। ଦୁଇ ପକ୍ଷକେ ଡାକିକରି ପୋଲିସ 41Aରେ ବେଲ୍ ଦଉଥିଲା, ଆଉ ଇ ପିଲାକେ ସୂଚନା ଦେଇଥିଲା ତୁଇ ଆସବାଲ ଆ ବୋଲିକରି। ଆଉ ଇ ପିଲା ଗୋଟେ ବନ୍ଧୁଆ ହିସାବରେ ଗୋଟେ ଜାଗାରେ କାମ କରୁଥିଲା, ଆଉ ସେ ପିଲାର ମାଲିକ କହୁଥିଲା ଯେ ତୋତେ ଶନିବାର ଦିନ ହିଁ ମୁଇଁ ଛାଡ଼ି ପାରମି, ତାର ଆଗର ଦିନ ମୁଇଁ ନାଇଁ ଛାଡ଼ିପାରେ। ତ ପୋଲିସ କାଲି ପୋଲିସକେ ସେ ପିଲା କହିଥିଲା ଯେ ମୁଇଁ ସାର୍ ଶନିବାର ଦିନ ଯିମି, ମୋର୍ ନାଁରେ ଯଦି କେସ୍ ହେଇଛେ ବୋଲେ ମୋତେ ଫରୱାର୍ଡ଼ କରିବେ କିମ୍ବା ଯେନ୍ତା ଆପଣ ବ୍ୟବସ୍ଥା କରିବେ ମୋତେ ସେ ଟାଇପ୍ରେ ମୋତେ ସୁରକ୍ଷା ଦେବେ। କିନ୍ତୁ ଏମାନେ କୌଣସି ପ୍ରକାର ଆକ୍ରୋଶ ନେଇକରି ଅପରପକ୍ଷର ଦ୍ୱାରା ପୋଲିସ ବୋଧ ହୁଏ କୌଣସି ପ୍ରକାର ଲୋଭ ଲାଲଚରେ ଆସିକରି ଆକ୍ରୋଶମୂଳକ ହିସାବରେ ଏଇ ପିଲାକେ ଅତ୍ୟାଚାର କରିକରି ମାରିଛେ। ଏ ତାର ପୃଷ୍ଠଭୂମିଟା ଏଇଟା ହିଁ ଆମେ ଅନୁମାନ କରିପାରୁଛୁ।
ଏଟାର ଅପର ପକ୍ଷ କିଏ ଥିଲେ? ଦଲିତ ଥିଲେ ନା ସାଧାରଣ?
ଅପରପକ୍ଷ OBC ଲୋକମାନେ କିଛିରେ ଅଛନ୍, ଆଉ ସେ ଭିତରେ ଦଳିତ ପିଲାମାନେ ବି ଅଛନ୍, ଆଉ OBC ପିଲା ବି ଦୁଇ ପକ୍ଷ ଅଛନ୍।
ହଁ,
ଆଉ ପୁଲିସ ନେଇ ଚାହୁଁଥାଇ ଯେ ଏମାନେ ଯାଉନ୍ ବୋଲିକରି, ନାଇଁ କେଁ?
ପୋଲିସ ନାଇଁ ଚାହୁଁତେ ମାନେ ଯାଉନ୍ ବୋଲିକିରି, କାରଣ ଘଟଣା କେ 5 ଘଣ୍ଟା 6 ଘଣ୍ଟା ହେଇସାରିଥିଲା। ଏଇଟା ରାତିର ଘଟଣା ମରବାରଟା।
ଆର୍ ଏଇ ମାନେ 11:30 ବଜେନୁ ସନ୍ଧ୍ୟା ତକ ଏମାନେ କିଛି ନାଇଁ କରିଥାଇ।
ତ କିଛି ନା କରି ହେ SI ମାନେ, ତାପରେ ପୋଲିସ ମାନେ ଆସିକି ଲାଠି ଚାର୍ଜ, ସେମାନେ ଲାଠି ଚାର୍ଜ ହିସାବେ ହିଁ ପ୍ରିପେୟାର ହେଇକରି ହେଇଥିଲେ। ଘଟଣା କିଛି
ଓହୋ।
ଯଦି କଣ୍ଡିସନ ବିଗିଡ଼ବା ବୋଲେ ସେଟାକେ ଫାଇଟ୍ କରବାର ଲାଗି ସେମାନେ ଲାଠି ଚାର୍ଜ ଅନୁସାରେ ହିଁ ହେଇଥିଲେ। ବୋଲେ ସେଥିର୍ଲାଗି ମାନେ ବୋଧ ସେମାନେ ସୁଯୋଗ ଖୋଜୁଥିଲେ ଆଉ ଘଟଣା କଣ୍ଟ୍ରୋଲ କରବାର ଲାଗି।
ଶବକେ ଯେତେବେଳେ ରଖିକିରି ଧାରଣାରେ ବସିଲୁ, ଆମର 4ଟା ଡିମାଣ୍ଡ ରହିଲା। ଡିମାଣ୍ଡ ହେଲା ଯେ ଯେନ୍ ପୋଲିସ ଅଫିସର ମାନେ ତାକେ ଘରୁ ଘିଚି ଆନିକିରି ଥାନାରେ ହାଜତ ଭିତରେ ପିଟିଛନ୍, ମାରିଛନ୍, ତାଙ୍କର୍ ନାଁରେ FIR କରାଯାଉ, ସେମାନଙ୍କୁ ଗିରଫ କରାଯାଉ।
ତାର ସାଙ୍ଗେ ପୀଡ଼ିତ ପରିବାରର ସ୍ତ୍ରୀକେ ସରକାରୀ ଚାକିରି ଦିଆଯାଉ, ସରକାରୀ ସାହାଯ୍ୟ ଦିଆଯାଉ। ଏ ପ୍ରକାର ଆମର ଚାରିଟା ଡିମାଣ୍ଡ ଅଛେ। ଆଉ ସେ ଡିମାଣ୍ଡ ଉପରେ ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ ନାଇଁ କରବାର ଦ୍ୱାରା ଜନସାଧାରଣଙ୍କର ରୋଷ ବି ବଢ଼ି ଚାଲିଲା ଆଉ ବଢ଼ି
ରହିଲେ ବାଧ୍ୟ ହେଇକରି ଡେଡ୍ ବଡି କେ ନେଇକରି ଏସପି ଅଫିସ ଆଡ଼କେ ତାପରେ ପଡିଲେ ଟାଉନ ରାସ୍ତା। ତ ଯେତେବେଳେ ଏସପି ଅଫିସ ଓଭରଟେକ୍ କରୁଥିଲେ, ତ ଏସପି ଅଫିସରେ ଲାଷ୍ଟ କେ ଯେନ୍ ମାନେ ଧରିଥିଲେ ଡେଡ୍ ବଡି କେ, ଯେନ୍ ଚାରିଟା ଭାଇ ଧରିଥିଲେ, ସେମାନଙ୍କୁ ପୋଲିସ ବାଧା ଦେଲା ଯେ ଖାଲି ଲେଡିଜ ମାନଙ୍କୁ ଛାଡିଦେଲା, ତାର ୱାଇଫ, ତାର ମା ଯେନ୍ ଯେନ୍ ଥିଲେ ସେମାନଙ୍କୁ ଆଗକେ ବଢିଲା। ବାକି ଜେଣ୍ଟସ ମାନେ ଯେନ୍ ପିଲାମାନେ ହଉଥିଲେ ସେମାନଙ୍କୁ ପୋଲିସ ଅଟକାଲା। ତ ଏମାନେ ସେଟାକେ ତାର ମାନେ ପୋଲିସ ମାନଙ୍କୁ ଅଲଗେଇ କରି ଡେଡ୍ ବଡି କେ ନେଇକରି ଆଗକେ ବଢବାର୍ ଲାଗି ଯେତେବେଳେ ଚେଷ୍ଟା କଲେ, ସେ ଭିତରେ କିଛିଟା ଘିଚା ଘୁଞ୍ଚା ହେଇଗଲା ତାଙ୍କର। ତ ସେତେବେଳେ ଯେନ୍ ମାନେ ଡେଡ୍ ବଡି କେ ଧରିଥିଲେ ସେମାନଙ୍କୁ ଲାଠି ଚାର୍ଜ କରାହେଲା। ଯେନ୍ ମାନେ ଡେଡ୍ ବଡି କେ ଧରିଥିଲେ, ଯେନ୍ ଭାଇମାନେ, ସେମାନଙ୍କୁ ଯେତେବେଳେ ଲାଠି ଚାର୍ଜ, ସେମାନେ ଡେଡ୍ ବଡି କେ ଛାଡିଦେଲେ ପୁରା। ସେ ତାର ମାନେ ଏସପି ଅଫିସରେ ସବେ ସବୁ ଆଡକେ ଦୌଡୁଛନ୍, ଡେଡ୍ ବଡି ତଲେ ପଡିଥାଏ, କେତେ ଲୋକ ହରବରା ଡେଡ୍ ବଡି ନ ଝୁଣ୍ଟେଇ ଝୁଣ୍ଟା ବି ହେଇଯାଇଛନ୍।
ଇହା ନାଚକେ ଧରିକରି ଆସିଲେ, ଆଇଲା ତାରୁ ତାହାକେ ସେନୁ ବାଟେ ଛେକା ଗଲା, ଛେକା ଗଲା, ସେନୁ ପକେଇଦେଲେ। ପୁଲିସ ମାନେ ହେଲେ ସବୁ ଦୌଡ଼ିକି ଲାଠି ଚାର୍ଜ କଲା ବେଳେ ଆଉ ତାଙ୍କର ଉପରେ ଚାଲି ଚାଲି ଯାଇଛନ୍, ନାଚ ଉପରେ ଚାଲି ଚାଲି ଯାଇଛନ୍। ଏଇଟା ନିୟମ ଅଛି କେ ନାଚ ଉପରେ ଚାଲି ଚାଲି ଯିବାର ଲାଗି? ଯାହା କରବାର କଥା ତ ନାଚ କଲେନ, ମାରି ପିଟି କରି ତାକେ ମାରି ହେଲେ ଦେଲେ, ଆଖିରେ ତାହେଲେ ତାର ଉପରେ ଚାଲିଛ। ଏଇଟା ନିୟମ ଅଛି ଯେ ତୁମେ ଲାଠି ଚାର୍ଜ କରବ, ତୁମେ ତାର ଉପରେ ଚାଲି କରି ଯିବ, ଲାଠି ଚାର୍ଜ କରବ? ହଁ।
ଘଟଣାଟା ଘଟିଲା, ଲାଠି ଚାର୍ଜ ତ କଥା ଗଲା କେନ୍ତା କରି?
ଯେତେବେଳେ ଆମେ ଦିନ 11ଟାରୁ ଧାରଣାରେ ବସିଲୁ, ଆମେ ଅନେକ ସମୟରେ ପୋଲିସକେ କହୁଥିଲୁ, ସୂଚନା ଦେଉଥିଲୁ ଯେ ଆପଣ ଏ ପ୍ରକାର ଚାରିଟା ଦାବି ଉପରେ ଆମକୁ କିଛି ଉତ୍ତର ଦଉନ୍। ତ ପୋଲିସର କୌଣସି ପ୍ରକାର ଉତ୍ତର ନାଇଁ ଥାଇ ଆଉ ଜିଲ୍ଲା ପ୍ରଶାସନ ବି ସେତିକି ପର୍ଯ୍ୟନ୍ତ କେହି କାହାରି କଥା ନାଇଁ ଶୁଣୁଥାଇ। ତ 3:30 4 ବଜେ ଡିଏସ୍ପି ଆସିଲେ। ଡିଏସ୍ପି ବୋଇଲେ, ଠିକ୍ ଅଛି, ଆପଣମାନଙ୍କର ସବୁ ଆମେ ଦାବିକେ ମାନମୁ ଆଉ ପିଏମ୍ ଲାଗି ଆମକୁ ଲାଷ୍ଟକେ ଦଉନ୍। ତ ସେ ଟାଇମ୍ରେ ବି ଆମେ କହିଲୁ ଯେ ଯଦି ଆପଣ ମାନବେ ତାହେଲେ ଆପଣ ଏଗ୍ରିମେଣ୍ଟ ପେପର ଆମକୁ ଦଉନ୍, ରିଟିନ୍ ଦଉନ୍ ଯେ ମୁଇଁ ମାନିଲି, ଅମକା ଅମକା ଦାବିକେ ଆମେ ସ୍ୱୀକାର କଲୁ। ତ ସେ ବେଲେ ମୁଇଁ ଲେଖି ନାଇଁ ପାରେ, ଲେଖି ନାଇଁ ପାରେ ବୋଲବାର ଦ୍ୱାରା ସେ ଟାଇମ୍ରେ ଉତ୍ତ୍ୟକ୍ତ ପରିବେଶ ହେଲା।
ପ୍ରଶାସନ କୌଣସି ପଦକ୍ଷେପ ନାଇଁ ନେବାର୍ ଲାଗି ପାଖାପାଖି ସନ୍ଧ୍ୟା 5 ବଜେ ଧାରଣାସ୍ଥଳରୁ ଏସ୍ପି ଅଫିସ ଆଡ଼କେ ଶବକେ ନେଇକରି ଗଲେ। କିନ୍ତୁ ରାସ୍ତାରେ ପୋଲିସ ହଠାତ୍ ଲାଠିଚାର୍ଜ ଆରମ୍ଭ କରିଦେଲେ ଆଉ ଶବ ସାଙ୍ଗେ ବି ଅନେକ ପ୍ରକାରର ଅସମ୍ମାନ କଲେ।
ଶବ ଟ୍ରାନ୍ସଫର ହେଇଗଲା ଆଉ ଟ୍ରାନ୍ସଫର ହେବାର ଦ୍ୱାରା ସେମାନେ ଲାଠିଚାର୍ଜ କଲେ ପୋଲିସ।
ଶବ ତ ପୋଲିସ କଷ୍ଟଡିରେ ମଲା ବୋଲି କହୁଛନ୍, ଶବକେ ଆଣିଲେ କେନ୍ତା କରି, କେନ୍ ହିସାବରେ ସେଟା?
ପୋଲିସ ରାତିରେ ସେ ଶବକେ ନେଇକରି ଡାକ୍ତରଖାନାକେ ଯାଇଛେ। ଡାକ୍ତରଖାନାରେ ମୃତ୍ୟୁ ହେଇଛେ ବୋଲିକିରି ସେଟା ଗୋଟେ ସେମାନେ ପ୍ରଚାର କରବାର୍ ଲାଗି, ଇସ୍ୟୁ ବନାବାର୍ ଲାଗି ପୋଲିସ ସେ ପ୍ରକାର ତିଆରି କରିଥିଲା। ଆଉ ଯେତେବେଳେ ପରିବାର और ଜନସାଧାରଣ ଘଟଣାକେ ଜାଣିଲେ, ସୋର ପାଇଲେ, ତାରପରେ ହସ୍ପିଟାଲକେ ପହଞ୍ଚିଲେ और ହସ୍ପିଟାଲରୁ ପରିବାର ପୋଲିସ ନୋ ଶବକେ ଘିଚି କରିକି ଅନା ହେଇଥିଲା।
ଲାଠି ଚାର୍ଜରେ ଲୋକ ହୋ ହାଲ୍ଲାରେ ଦୌଡ଼ା ଦୌଡ଼ିରେ ସେ ଲାଶ ଉପରେ ବି ମାଡ଼ି କରି ପଲେଇ ଯାଇଛନ୍। ଇ ଯେନ୍ ଗୋଟେ ବିଭତ୍ସ ଘଟଣା ଘଟଲା ପୁଲିସର ଉପସ୍ଥିତିରେ, ପୁଲିସ କର୍ତ୍ତୃତ୍ୱ ଘଟଣା ଯେନ୍ ଘଟଲା, ସେଟା ପୁନର୍ବାର ଗୋଟେ ପ୍ରଶ୍ନ ଉଠଲା ଯେ ଇ ପ୍ରକାର ଆକ୍ରମଣ କାଁ କରି? ଆଉ ସେ ପ୍ରଶ୍ନ ଆର୍ ଗୋଟେ ପ୍ରଶ୍ନ ଯେ ସେ ଆକ୍ରମଣ ହେଉଥିବାର ଲୋକ ଦଲିତ କାଁ କରି? ଇ ଯେନ୍ ପ୍ରଶ୍ନ, ଇ ପ୍ରଶ୍ନ ଗୋଟେ ଯକ୍ଷ ପ୍ରଶ୍ନ ହେଇଯାଇଛେ ବରଗଡ଼ ପ୍ରଶାସନ ପାଖେ।
ଆଜି ଡିଆଇଜି, ଏସ୍ପି, ବିଧାୟକ, ପରିବାର ଏବଂ ସେ ଭିତରେ ମୁଇଁ ବି ସାମିଲ ଥିଲି। ସେନ ପ୍ରତିଶ୍ରୁତି ଦେଲେ ଡିଆଇଜି ଯେ ଆପଣମାନେ ଅଭିଯୋଗ ଦଉନ୍, ଅଭିଯୋଗ ପେପର ଦଉନ୍, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରି ହେବା ଆଉ HRPC ଆସୁଛେ, HRPCକେ ଆମେ ହ୍ୟାଣ୍ଡ ଓଭର କରିସାରିଲୁନ और HRPC ନୁ ଆପଣ FIR ନେବେ। ଏ ପ୍ରକାର ପ୍ରତିଶ୍ରୁତି ହେଲା। କମ୍ପନସେସନର କଥା ଆଲୋଚନା ହେଲା। ADM ସାହେବ ଥିଲେ। ADM ସାହେବ ବୋଲେ ଚାକିରି ଦିଆଯିବା। ତ କାଲି ଯଦି ଆସନ୍ତାକାଲି HRPC FIR ନାଇଁ ରଖଲା କି ଅନ୍ୟାନ୍ୟ ଦାବି ଯଦି ଫିଲ୍ଅପ୍ ନାଇଁ ହେଲା କିମ୍ବା ଯାହା ବି ପ୍ରତିଶ୍ରୁତି ଦେଇଛନ୍ DIG, SP ଯଦି ସେଟା ରିଟିନ୍ ନାଇଁ ଦେଲେ ବୋଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏତେ ତିଲେ ମାତ୍ର ସନ୍ଦେହ ନାଇଁନ।
ନାଇଁ, ଆଗରୁ ନାଇଁ ଦିଆ। ନାଇଁ, କିଏ ନାଇଁ ଦେଇ, କିଏ ନାଇଁ ଦେଇ, କିଏ ନାଇଁ ଦେଇ। ହଁ।
କିନ୍ତୁ ହଠାତ୍ ହଠାତ୍ ଯେନ୍ କାର୍ଯ୍ୟକ୍ରମ ନିଆ ହେଲା, ତାର ପ୍ରକାରାନ୍ତେ କାଣା ଥିଲା, ତାର ପଛେ କେନ୍ ଉଦ୍ଦେଶ୍ୟ ଥିଲା? ଉଦ୍ଦେଶ୍ୟ ଯେନ୍ମାନେ 5000ର ଗୋଟେ ଦଲିତ ମବ୍ ଦେଖିଛନ୍, ବରଗଡ଼ର ରାଜରାସ୍ତାରେ 5000 ଲୋକ ନ୍ୟାୟର ଲଲକାର ଦେଇଛନ୍, ସେ ଭୟ ଏକା ଏମାନଙ୍କୁ ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଏଇଟା କରିছে। କିନ୍ତୁ ଯେନ୍ ଲାଠି ଚାର୍ଜ ହେଲା, ତାର ପଛେ କିଏ ଥିଲା? ବିଭିନ୍ନ ଅଭିଯୋଗ କରୁଛନ୍, ଅମକା ଥିଲା, ଏ ଥିଲା, ସେ ଥିଲା, କିନ୍ତୁ ଯେନ୍ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ଉପରେ ଆମକେ ବିଚାର କରବାର କଥା। ସେ ଚିନ୍ତାଧାରା କାଣା, ସେମାନେ କାହାକେ ଆକ୍ରମଣ କରବାର ଲାଗି କହିଲେ ଆଉ କାଁ କରି କହିଲେ?
ବିଶେଷ କରିକି ବରଗଡ଼ ଜିଲ୍ଲାରେ ଆଗ ତ ବ୍ୟକ୍ତିଗତ ଅତ୍ୟାଚାର ହେଉଥିଲା, କିନ୍ତୁ ଏବେ ଗୋଷ୍ଠୀଗତ ଅତ୍ୟାଚାର ହେଉଛେ, ଜାତିଆଣ ଅତ୍ୟାଚାର ହେଉଛେ। ଆର୍ ସେ ଜାତିଆଣ ଅତ୍ୟାଚାରରେ ବିଭିନ୍ନ ପ୍ରକାରର ପୋଲିସ ମାନସିକତା, ବିଭିନ୍ନ ପ୍ରକାରର ପୋଲିସ ଅଧିକାରୀମାନେ ସେଇ ସବର୍ଣ୍ଣ ଗୋଷ୍ଠୀର ସମର୍ଥକ ହିସାବରେ ସମୟ ସମୟ ଭିତରେ ଦଲିତମାନଙ୍କର ଉପରେ ପୋଲିସ ବି ଅତ୍ୟାଚାର କରୁଛେ। ତାର ଏଇଟା ଜ୍ୱଳନ୍ତ ଉଦାହରଣ। ଆର୍ ଇଥିରେ ବିଶେଷ କରିକି ବରଗଡ଼ ଜିଲ୍ଲାରେ ପହଲା ଘଟଣା ପୋଲିସ ଦ୍ୱାରା ଗୋଟେ ଦଲିତ ଯୁବକକେ ମାରବାରଟା, ଆଉ ଇତାନୁ ବଡ଼ ନିନ୍ଦନୀୟ ଘଟଣା ନାଇଁନ।
ରାତିରେ ପୋଷ୍ଟମର୍ଟମର ନିୟମ ନାଇଁ ଥିବାର ସତ୍ତ୍ୱେ ପୋଲିସ ରାତିରେ ହିଁ ପୋଷ୍ଟମର୍ଟମ ଲାଗି ପଠାଲେ। ରାତିରେ ପୋଲିସ ଶାନ୍ତି କମିଟି ଆଲୋଚନା ହେଲା ଆଉ କ୍ଷତିପୂରଣ ବାବଦନେ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଆଉ ପୋଲିସ ନିଜର ପାଣ୍ଠିରୁ 70,000 ଟଙ୍କା ଦେଲେ। ତାରିଖ 26 ସେପ୍ଟେମ୍ବର ଦିନେ ଆଲୋଚନାର ଦୁଇଟା କ୍ରମ ପରେ ଏସ୍ପି ଅଭିଯୁକ୍ତ ବିଭାଗୀୟ କର୍ମଚାରୀମାନଙ୍କର ବିପକ୍ଷରେ ଏତଲା ରଖବାର୍କେ ମନା କଲେ। ଆଉ ଇ ଘଟଣାର ତଦନ୍ତ କରବାର୍ ଲାଗି ବରଗଡ଼ ଏସ୍ପି HRPC ଓଡ଼ିଶାଙ୍କୁ ସିଫାରିଶ କଲେ। Protection of Civil Right Act 1955 ସମର୍ଥିତ HRPC Human Rights Protection Cell ଗଠିତ ହେଇଛେ, ଯିଏ ଆଦିବାସୀ, ଦଲିତ, ମହିଳାଙ୍କର ଉପରେ ନିର୍ଯାତନା ହେଉ କି ଯୌତୁକ କିମ୍ବା ଅଣଯୌତୁକ ମାମଲା ହେଉ ତାର ତଦନ୍ତ କରସି, ଯିଏ ଜାତୀୟ ଆରୁ ରାଜ୍ୟ ମାନବାଧିକାର କମିଶନ ଅଧୀନରେ କାମ କରସି। HRPC ପ୍ରତିନିଧି ଆସିଲା ପରେ ଶବକେ ମାଟି ଦିଆହେବା ବୋଲି ପରିବାର ଲୋକେ ଦାବି ରଖିଲେ। କିନ୍ତୁ ଅନେକ ଆଲୋଚନା ଓ ପ୍ରତିଶ୍ରୁତି ପରେ 26 ତାରିଖ ପାଖାପାଖି ସନ୍ଧ୍ୟା 7 ବଜେ ଶବ ସତ୍କାର କରାହେଲା। ଯଦି ନ୍ୟାୟର କଥା ଦେଖମା, ଗୋବିନ୍ଦ କୁମ୍ଭାରଙ୍କର ବିଧବା ସ୍ତ୍ରୀ, ଦୁଇ ଅନାଥ ଛୁଆ ସାଙ୍ଗେ ପରିବାର ପାଇଲେ କାଣା? ଇ ଗୁଟେ ପ୍ରଶ୍ନବାଚୀ ସମସ୍ତଙ୍କର ମନେ ରହିଗଲା।
ଯେ ଦଳିତ ସୁରକ୍ଷା କରାଯାଉ। ଦଳିତ ସମାଜ ଗୋଟେ ଶାନ୍ତିପ୍ରିୟ ସମାଜ। ସେ ଶାନ୍ତିପ୍ରିୟ ସମାଜକେ ଯଦି ଅଶାନ୍ତ କରବା ପୋଲିସ ବୋଲେ ଆଗାମୀ ଦିନରେ ପୋଲିସକେ ବି ମୂଲ୍ୟ ଦେବାର୍କେ ପଡ଼ବା।
ପୋଲିସର ହାଜତ ମୃତ୍ୟୁ ବୋଲିକରି ଯେନ୍ ଅଭିଯୋଗ ହେଉଛି, ସେ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରବାର ପ୍ରତିଶ୍ରୁତି ଆର୍ ସରକାରର ଅନେକ ଯୋଜନା ଅଛି, ସେ ଯୋଜନା ଆର୍ ଅନେକ ଅନୁକମ୍ପାମୂଳକ ଯୋଜନା ଅଛି, ସେ ଯୋଜନାରେ କଥା ହେବାର ଲାଗି ଜିଲ୍ଲାପାଳ ଆଉ SP ମହୋଦୟକେ କଷ୍ଟ ହେଲା, ସେମାନେ ଲାଠିଚାର୍ଜ କଲେ। ତାରପରେ ତୁରନ୍ତ ତୁରନ୍ତ ଯେନ୍ ଅଧିକାରୀମାନେ ଆସିଲେ, ସେ ଅଧିକାରୀମାନେ ଯେନ୍ ପ୍ରକାରେ କାମ କରୁଛନ୍, ଆସିକରି ଯେନ୍ ଗୋଟେ ଭୂତାଲା ବାଗିର ଯେନ୍ କଥା କହିକରି ସବୁ ଯେନ୍ ଗୋଟେ ଆୟୋଜନ କରୁଛନ୍ ସବୁକେ ଦବେଇ ଦେବାର୍ ଲାଗି, ସମସ୍ତେ ଇନ ସମାନରେ ରହିବେ, ସାମ୍ବିଧାନିକ ଅଧିକାର ଅଛି ସମସ୍ତଙ୍କର, କିନ୍ତୁ ଲାଠି, ଡର, ଗୁଲି, ଜାତି ଏସବୁ ବର୍ତ୍ତମାନ ଧୀରେ ଧୀରେ ଡଷ୍ଟବିନ୍କେ ଯିବାର ସମୟ ଆସିছে। ଆଉ ବରଗଡ଼ ମାଟି ଭବିଷ୍ୟତରେ ଆର୍ ତାର ଉଦାହରଣ ନେଇ ହଉ, ସେ ବିଶ୍ୱାସ ନେଇକରି ଆମେ ରହୁଛୁ। ନମସ୍କାର।